ନଜର ପକାଇବା ବର୍ତ୍ତମାନ ସମୟରେ ଗୋଟିଏ ତାଜା ଖବର ଉପରେ। ଯେତେବେଳେ କରୋନା ସମୟରେ ସ୍କୁଲ ବନ୍ଦ ରହିଛି, ଏହି ସମୟରେ ଫର୍ମ ଫିଲ୍ଅପ୍ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ଶିକ୍ଷାବର୍ଷ ଆରମ୍ଭ ନ ହେଣୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 9ରୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ବିଏସ୍ଇର ଏପରି ବିଚିତ୍ର ନିୟମକୁ ବିରୋଧ କରିଥିଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ସଂଘ। ବିନା ପାଠପଢ଼ାରେ ପରୀକ୍ଷା ପାଇଁ ସଜବାଜକୁ ସବୁଆଡ଼ୁ ହୋଇଥିଲା ସମାଲୋଚନା। ତେବେ ଶିକ୍ଷାବର୍ଷ ଆରମ୍ଭ ନ ହେଉଣୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରସଙ୍ଗରେ ଏହାକୁ ପ୍ରତ୍ୟାହାର କରିବା ପାଇଁ ସମୀର ଦାଶ କହିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯେତେବେଳେ କରୋନା କାଳରେ ସ୍କୁଲରେ ପାଠପଢ଼ା ହେଉନି, ଅନଲାଇନରେ କିଛି ସ୍ଥାନରେ ପାଠପଢ଼ା ହେଉଛି, ବା ଯଦି ଦେଖିବା କିଛି ପ୍ରତିଶତ ପାଠ୍ୟକ୍ରମକୁ ମଧ୍ୟ କାଟି ଦିଆଯାଇଥିଲା, କିନ୍ତୁ ଏସବୁ ଭିତରେ କେମିତି ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ପାଇଁ ସଜବାଜ ହେବେ, ବିନା ପ୍ରସ୍ତୁତିରେ କେମିତି ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ, ଏନେଇ ପ୍ରତ୍ୟାହାର କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ ଯେଉଁ ପରିସ୍ଥିତି ଉପୁଜିଥିଲା ତାକୁ ଆଖି ଆଗରେ ରଖି ଯାହା କୁହାଯାଉଥିଲା ଯେ ଦୀପାବଳି ପରେ ପରେ ସ୍କୁଲ ଖୋଲି ଦିଆଯିବ, ନବମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସିବେ, କିନ୍ତୁ ଏହାକୁ ମଧ୍ୟ ବନ୍ଦ କରାଗଲା ବା ସ୍ଥଗିତ ରଖାଗଲା ଡିସେମ୍ବର 31 ଯାଏ, ଯେହେତୁ କରୋନାର ଦ୍ୱିତୀୟ ସଂକ୍ରମଣକୁ ଆଖି ଆଗରେ ରଖି, କାହିଁକିନା ଅନେକ ଆଶଙ୍କା ମଧ୍ୟ ରହୁଛି। ଏସବୁ ଭିତରେ ଯେତେବେଳେ ଗୋଟିଏ ଛାତ୍ର ଜୀବନର ବଡ଼ ପରୀକ୍ଷା ଥାଏ ମାଟ୍ରିକ ପରୀକ୍ଷା, ହୁଏତ ମାଟ୍ରିକ ଛାତ୍ରଛାତ୍ରୀମାନେ ମଧ୍ୟ କେଉଁଠି ନା କେଉଁଠି ଚିନ୍ତିତ ଥିବେ ପ୍ରକୃତରେ ସେମାନଙ୍କର ଭବିଷ୍ୟତ କ'ଣ ହେବ। ପୁରା ବର୍ଷ ସରିବାକୁ ବସିଲାଣି, କୌଣସି ପ୍ରକାର ପାଠପଢ଼ା ସେମାନେ ସ୍କୁଲ ଯାଇ ପାଠ ପଢ଼ି ପାରିନାହାନ୍ତି। ହୁଏତ ଘରେ ଯେତେ ପ୍ରକାରର ପାଠ ମଧ୍ୟ ପଢ଼ିଥାନ୍ତୁ ବା ଅନଲାଇନରେ ପାଠ ପଢ଼ିଥାନ୍ତୁ, କିଛି ମନରେ ମଧ୍ୟ ଗୋଟିଏ ଶଙ୍କା ସେମାନଙ୍କର ରହୁଥିବେ। ଏସବୁ ଭିତରେ ମାଟ୍ରିକ ପରୀକ୍ଷା ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ବାହାରିଥିଲା, ଏହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାବର୍ଷ ଆରମ୍ଭ ନ ହେଉଣୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍କୁ ଗୋଟିଏ ପ୍ରକାର ଅସହଜ ମନେ କରିଛନ୍ତି। ଏଥିପାଇଁ ଏହାକୁ ପ୍ରତ୍ୟାହାର କରାଯାଉ ବୋଲି ସେ ବର୍ତ୍ତମାନ ସମୟରେ ଗୋଟିଏ ମାଧ୍ୟମିକ ଶିକ୍ଷା ପରିଷଦକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।